ସିନାପାଲି ସହର ଜଗନ୍ନାଥ ଛକ ନିକଟ ବରଫ କଳ ଠାରୁ ଲିମିବନ୍ଧ ରାସ୍ତା ପର୍ଯ୍ୟନ୍ତ ନିର୍ମାଣଧୀନ ଅସମ୍ପୂର୍ଣ୍ଣ ଡ୍ରେନ ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ସିନାପାଲି ବିଡ଼ିଓଙ୍କ ଜରିଆରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଡ୍ରେନ ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ହେବା ହେତୁ ସ୍ଥାନୀୟ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଉକ୍ତ କାର୍ଯ୍ୟ ଆରମ୍ଭରୁ ଅତି ନିମ୍ନମାନର ସିମେଣ୍ଟ ମେଟାଲ ବ୍ୟବହାର କରି ମଇଳା ପାଣିରେ ସିମେଣ୍ଟ ମିଶାଇ କାର୍ଯ୍ୟ କରିଥିବା ଅଭିଯୋଗ ଦର୍ଶାଇଛନ୍ତି। ସ୍ଥାନୀୟ ଲୋକ ପ୍ରତିବାଦ କଲେ ସେମାନଙ୍କୁ ଅନ୍ୟ ଲୋକଙ୍କ ଦ୍ୱାରା ମୁହଁ ବନ୍ଦ କରାଯାଉଥିବା ପ୍ରକାଶ କରିଛନ୍ତି। କାର୍ଯ୍ୟ ଆରମ୍ଭର ଆଜକୁ 6 ମାସ ବିତି ଯାଇଥିଲେ ବି ଅସମ୍ପୂର୍ଣ୍ଣ ଅବସ୍ଥାରେ ଛାଡ଼ି ଦିଆଯାଇଛି। ଏହି ଡ୍ରେନ୍ 5ରୁ 6 ଫୁଟ ଗଭୀର ହୋଇଥିବା ବେଳେ 1.5 ଫୁଟ ଉଚ୍ଚତା ଅଛି। ଡ୍ରେନ୍ ଠିକ୍ ଭାବେ ନିର୍ମାଣ ହୋଇନଥିବାରୁ ସବୁବେଳେ ଡ୍ରେନ୍ ମଧ୍ୟରେ 2ରୁ 3 ଫୁଟ ମଇଳା ପାଣି ଜମି ରହୁଛି। ଦୀର୍ଘଦିନ ମଇଳା ପାଣି ଜମି ଦୁର୍ଗନ୍ଧ ହେବା ଦ୍ୱାରା ସ୍ଥାନୀୟ ଲୋକେ ଅତିଷ୍ଠ ହୋଇପଡ଼ୁଛନ୍ତି। ଏହି ଦୁର୍ଗନ୍ଧ ପାଣିରେ ଅନେକ ପ୍ରକାର ମଶା, ମାଛି ଓ ଅନ୍ୟାନ୍ୟ ସରୀସୃପ ବସା ବାନ୍ଧୁଛନ୍ତି। ସ୍ଥାନୀୟ ଲୋକେ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ଏତଦ୍ୱାରା ଡ୍ରେନ୍ରେ ଢାଙ୍କୁଣୀ ନଥିବାରୁ ଅନେକ ସମୟରେ ଲୋକେ ଡ୍ରେନ୍ରେ ଖସି ପଡ଼ିବା ସହିତ ଗାଈ ଗୋରୁ ମଧ୍ୟ ଖସି ପଡ଼ୁଛନ୍ତି। ଏ ବିଷୟକୁ ନେଇ ବାରମ୍ବାର ଅବଗତ କରାଯାଉଥିଲେ ବି ବ୍ଲକ ପ୍ରଶାସନ କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଉକ୍ତ ଡ୍ରେନ୍ ସମସ୍ୟାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ଏହାର ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଆଜି ସ୍ଥାନୀୟ ଲୋକେ ସିନାପାଲି ବିଡ଼ିଓ ସଦାଶିବ ନାୟକଙ୍କ ଜରିଆରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ସିନାପାଲି ବିଡ଼ିଓ ଶ୍ରୀ ନାୟକଙ୍କୁ ପଚାରିବାରୁ ଦାବିପତ୍ର ଏବଂ ଏଷ୍ଟିମେଟ୍ ତୁରନ୍ତ ପ୍ରେରଣ କରିଦେଇଛନ୍ତି। ପଇସା ଆସିଲେ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରକାଶ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ନରହରି ମେହେର, ଖୁସିରାମ ମେହେର, ଦୈତାରୀ ମେହେର, ଜିତେନ୍ଦ୍ର ମେହେର, ଈଶ୍ୱର ମେହେର ପ୍ରମୁଖ ସାମିଲ ଥିଲେ। ସିନାପାଲିରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।